ରାଜ୍ୟରେ ବଢ଼ି ଚାଲିଛି ତାତି, ଉପରମୁହାଁ ହେଉଛି ପାରଦ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏପ୍ରିଲ 2ରୁ ସକାଳୁଆ ସ୍କୁଲ ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆଜିଠୁ ଅଙ୍ଗନବାଡ଼ି କେନ୍ଦ୍ର ସକାଳୁ ଆରମ୍ଭ ହୋଇଛି। ସକାଳ 7ଟାରୁ ଦିନ 9ଟା ଯାଏ ଖୋଲା ରହୁଛି ଅଙ୍ଗନବାଡ଼ି। ତାତି ବଢ଼ିଲେ ଛୁଟି ଘୋଷଣା କରିପାରିବେ ଜିଲ୍ଲାପାଳ। ଏସବୁ ଭିତରେ ରାଜ୍ୟରେ ଅଂଶୁଘାତ ଜନିତ ମୃତ୍ୟୁ ରୋକିବାକୁ ସରକାରଙ୍କ ଗୁରୁତ୍ୱ। ସରକାରଙ୍କ ଅନୁମତିକୁ ଅପେକ୍ଷା ନକରି ଜଳଛତ୍ର ଏବଂ ଛାଇ ପାଇଁ ବ୍ୟବସ୍ଥା କରିପାରିବ ଜିଲ୍ଲା ପ୍ରଶାସନ। କାମ ହେବା ପରେ ଅର୍ଥ ମଞ୍ଜୁର କରିବେ ସରକାର। ଦିନ 11ଟାରୁ 3ଟା ଏବଂ ରାତି 9ଟାରୁ ସକାଳ 6ଟା ଯାଏ ହେବ ନାହିଁ ପାୱାର କଟ୍। ଏଥିପାଇଁ ବିଜୁଳି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ କେତେ ଭାଗଚାଷୀ ଅଛନ୍ତି ଏନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ରାଜ୍ୟରେ ଭାଗଚାଷୀଙ୍କ ସଂଖ୍ୟା ନେଇ ବିଜେଡି ସଦସ୍ୟ ଗଣେଶ୍ୱର ବେହେରାଙ୍କ ପ୍ରଶ୍ନର ଉତ୍ତରରେ କନକବର୍ଦ୍ଧନ ସିଂଦେଓ କହିଥିଲେ, ଦଶମ କୃଷି ଗଣନା 2015-16 ଅନୁଯାୟୀ ରାଜ୍ୟରେ 2,83,071 ଭାଗଚାଷୀ ଅଛନ୍ତି। ସେହିପରି କଂଗ୍ରେସ ସଦସ୍ୟ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନର ଉତ୍ତରରେ କେଭି ସିଂଦେଓ କହିଥିଲେ, 2015-16 କୃଷି ଗଣନା ଅନୁଯାୟୀ 9,05,184 ଭାଗଚାଷୀ ଅଛନ୍ତି। ଆଜି ଗୋଟିଏ ଦିନରେ ହିଁ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏହି ଉତ୍ତର ଦେଇ ଭାଗଚାଷୀଙ୍କ ସଂଖ୍ୟାକୁ ନେଇ ଭିନ୍ନ ଭିନ୍ନ ତଥ୍ୟ ଦେଇଛନ୍ତି। ତେବେ ଏଥିରୁ କେଉଁଟି ଠିକ୍ ଓ କେଉଁଟା ଭୁଲ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଏହାସହ ଭାଗଚାଷୀଙ୍କୁ ସରକାର ଠିକ୍ ଭାବରେ ଚିହ୍ନଟ କରିପାରୁନଥିବା ବେଳେ ସେମାନଙ୍କ ପାଇଁ ଯୋଜନା କାର୍ଯ୍ୟକାରୀ ନେଇ ପ୍ରଶ୍ନ ଉଠିଛି। ସୁଭଦ୍ରା ଦ୍ୱିତୀୟ କିସ୍ତିରୁ ବଞ୍ଚିତ ହୋଇଛନ୍ତି 1 ଲକ୍ଷ ମହିଳା। ସରକାରଙ୍କ ସୂଚନା ଅନୁସାରେ 1,64,000 ମହିଳା ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା ପାଇଥିଲେ। ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତି ଟଙ୍କା ପଠାଯାଇଥିଲା। ସେଥିରେ 1 ଲକ୍ଷ ମହିଳା ଦ୍ୱିତୀୟ କିସ୍ତି ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। ଅର୍ଥାତ୍ 99,64,000 ମହିଳା ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି। ସେମାନଙ୍କ ରାସନ କାର୍ଡ ଓ ବାର୍ଷିକ ଆୟରେ ତାଳମେଳ ଖିଲାପି ଯୋଗୁଁ 1 ଲକ୍ଷ ମହିଳା ଅସୁବିଧା ଭୋଗୁଛନ୍ତି। ମାର୍ଚ୍ଚ 31 ପରେ ହେବ ୱାନ୍ ଟୁ ୱାନ୍ ସର୍ଭେ। ଆଉ ରାକ୍ଷୀ ପୂର୍ଣ୍ଣିମାରେ ବଞ୍ଚିତ ଯୋଗ୍ୟ ହିତାଧିକାରୀ ପାଇବେ ଦ୍ୱିତୀୟ କିସ୍ତି। କିଛି ମହିଳା ତାଙ୍କ ଭିତରୁ ଗାଡ଼ି କିଣିଛନ୍ତି, 5 ଏକର ଜମି ନଥାଇ ଧାନ ମଣ୍ଡିରେ ଅଧିକ ଧାନ ଦେଇଛନ୍ତି। ଏଭଳି ଅସୁବିଧା ହିତାଧିକାରୀ ଚୟନ ପ୍ରକ୍ରିୟାକୁ ଚ୍ୟାଲେଞ୍ଜ କରିଛି। ଜେଲ୍ରେ ରହୁଛନ୍ତି କ୍ଷମତାଠାରୁ ଅଧିକ କଏଦୀ। କିନ୍ନରଙ୍କ ପାଇଁ ବ୍ୟବସ୍ଥା ନଥାଇ ବି ରହୁଛନ୍ତି। ଜିଲ୍ଲା ଓ ସବ୍ ଜେଲ୍କୁ ମିଶାଇ 11ଟି ଜେଲ୍ରେ କ୍ଷମତାଠାରୁ ଅଧିକ କଏଦୀ ରହୁଛନ୍ତି। ସରକାରୀ ରିପୋର୍ଟ କହୁଛି, ଭଦ୍ରକ ଜିଲ୍ଲା କାରାଗାରରେ 55, ବଲାଙ୍ଗୀର ଜିଲ୍ଲା କାରାଗାରରେ 35, ଯାଜପୁର ଜିଲ୍ଲା କାରାଗାରରେ 32 ଓ ସୁନ୍ଦରଗଡ଼ ଜିଲ୍ଲା କାରାଗାରରେ 5 ଜଣ କଏଦୀ କ୍ଷମତାଠାରୁ ଅଧିକ ଅଛନ୍ତି। ବ୍ରହ୍ମପୁର ସର୍କଲ ଜେଲ୍ ଓ ଭୁବନେଶ୍ୱର ସ୍ପେଶାଲ ଜେଲ୍ରେ ବି ଭୟଙ୍କର ସ୍ଥିତି। ବ୍ରହ୍ମପୁର ସର୍କଲ ଜେଲ୍ରେ 924 କଏଦୀ ରହିବା ବଦଳରେ ରହିଛନ୍ତି 938। ଏଠାରେ କ୍ଷମତାଠାରୁ 43 ଜଣ ପୁରୁଷ କଏଦୀ ଅଧିକ ରହୁଛନ୍ତି। ଆଉ ଭୁବନେଶ୍ୱର ସ୍ପେଶାଲ ଜେଲ୍ରେ 991 ଜଣ କଏଦୀ ରହିବା ସ୍ଥାନରେ ରହୁଛନ୍ତି 1001। ଏଠାରେ ଉଭୟ ପୁରୁଷ ଓ ମହିଳା କଏଦୀଙ୍କ ସଂଖ୍ୟା ଅଧିକ। ବଢୁଛି ସାଇବର କ୍ରାଇମ୍। ଓଟିପିରୁ ଲୁଟ୍ ଓ ଡିଜିଟାଲ ଆରେଷ୍ଟ ଏବେ ପାଲଟିଛି ଠକେଇର ନୂଆ ଫର୍ମୁଲା। ସାଇବର ଠକେଇ ବଢୁଥିବା ବେଳେ ଏହାର ମୁକାବିଲା ପାଇଁ ରାଜ୍ୟରେ ନାହିଁ ଆବଶ୍ୟକ ମୁତାବକ ସ୍ୱତନ୍ତ୍ର ସାଇବର ଥାନା। ସାଧାରଣ ଥାନାରେ ସାଇବର ଅପରାଧ ନେଇ ଅଭିଯୋଗ କଲେ ପୋଲିସ ଶୁଣୁନାହିଁ, ଆଉ ଶୁଣିଲେ ବି ତୁରନ୍ତ ନେଉନାହିଁ ଆକ୍ସନ। ଗୋଲ୍ଡେନ୍ ଆୱାର କୁହାଯାଉଥିବା ଠକେଇ ପରର କିଛି ଘଣ୍ଟାରେ ବ୍ୟାଙ୍କ କୌଣସି ପଦକ୍ଷେପ ନେଉନି। ଏଣୁ ଲୋକେ ତାଙ୍କ ଠକେଇ ଅର୍ଥ ଫେରି ପାଇବାରେ ସମସ୍ୟା ଉପୁଜୁଛି। ସାଇବର ଠକଙ୍କୁ ଧରିବାକୁ ରାଜ୍ୟ ପୋଲିସ ଓ ସାଇବର ସେଲ୍ ଅଧିକ ଆକ୍ଟିଭ ହେବା ଜରୁରୀ। ପ୍ରତି ଜିଲ୍ଲାରେ ସାଇବର ଥାନା ଆବଶ୍ୟକ। ଥାନାକୁ ସକ୍ରିୟ କରିବାକୁ ସାଇବର ଇନ୍ସପେକ୍ଟର ନିଯୁକ୍ତ କରାଯାଉ ବୋଲି ଗୃହ ବିଭାଗର ଷ୍ଟାଣ୍ଡିଂ କମିଟି ଦାବି କରିଛି। ଉତ୍ତରପ୍ରଦେଶ ସରକାର ଓ କେନ୍ଦ୍ରଠାରୁ ଜବାବ ମାଗିଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ମହାକୁମ୍ଭ ସମୟରେ 1000ରୁ ଅଧିକ ହିନ୍ଦୁ ଶ୍ରଦ୍ଧାଳୁ ନିଖୋଜ ହୋଇଥିବା ଅଭିଯୋଗ କରିଛନ୍ତି ଅଖିଳେଶ। ପ୍ରୟାଗରାଜରେ ନିଖୋଜଙ୍କ ଫଟୋ ଲଗାଯିବା ସହ ସେମାନଙ୍କୁ ସମ୍ପର୍କୀୟ ଖୋଜୁଥିବା କହି ସରକାରଙ୍କଠୁ ଜବାବ ମାଗିଛନ୍ତି। ଏହାସହ ଅଖିଳେଶ କହିଛନ୍ତି, ମହାକୁମ୍ଭ ପାଇଁ ୟୁପି ସରକାରଙ୍କୁ କେତେ ବଜେଟ୍ ଦେଇଥିଲେ କେନ୍ଦ୍ର ସରକାର? କାହିଁକି ୟୁପି ସୀମା ବାହାରେ ଶ୍ରଦ୍ଧାଳୁଙ୍କୁ ଅଟକ ରଖାଯାଇଥିଲା? କାହିଁକି ସେମାନଙ୍କ ଯିବା ଆସିବା ଓ ରହଣି ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇନଥିଲା? କେବଳ ସଂସଦରେ ନିଜ ପ୍ରଶଂସା ନିଜେ କରିବା ଠିକ୍ ହେଉନାହିଁ ବୋଲି କହିଛନ୍ତି ଅଖିଳେଶ ଯାଦବ। ମୁମ୍ବାଇ ଘାଟକୋପର ଇଷ୍ଟର ବିଜେପି ବିଧାୟକ ପରାଗ ଶାହା ଦେଶର ସବୁଠୁ ଧନୀ ବିଧାୟକ। ତାଙ୍କ ସମ୍ପତ୍ତିର ମୂଲ୍ୟ 4400 କୋଟି ଟଙ୍କା। ଏଡିଆର୍ର ତଥ୍ୟ ଅନୁସାରେ ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ବିଧାୟକ ଡିକେ ଶିବକୁମାର। ଡିକେଙ୍କ ପାଖରେ ରହିଛି 1413 କୋଟି ଟଙ୍କାର ସମ୍ପତ୍ତି। ତାଲିକାରେ ସବୁଠୁ କମ୍ ସମ୍ପତ୍ତି ଥିବା ବିଧାୟକ ହେଉଛନ୍ତି ପଶ୍ଚିମବଙ୍ଗ ଧରାର ବିଜେପି ବିଧାୟକ ନିର୍ମଳ କୁମାର। ତାଙ୍କ ସମ୍ପତ୍ତିର ମୂଲ୍ୟ ମାତ୍ର 1700 ଟଙ୍କା। ଅନ୍ୟ ବିଧାୟକମାନଙ୍କ ମଧ୍ୟରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ତଥା କୁପମ ଟିଡିପି ବିଧାୟକଙ୍କ ପାଖରେ ରହିଛି 831 କୋଟି। ସ୍ୱାଧୀନ ବିଧାୟକ କେ.ଏଚ୍. ପଟ୍ଟସ୍ୱାମୀ ଗୌଡ଼ାଙ୍କ ପାଖରେ ରହିଛି 1267 କୋଟି ଓ କର୍ଣ୍ଣାଟକ କଂଗ୍ରେସ ବିଧାୟକ ପ୍ରିୟା କୃଷ୍ଣାଙ୍କ ପାଖରେ ରହିଛି 1156 କୋଟି ଟଙ୍କା। ଆଇପିଏଲ୍ର 18ତମ ସଂସ୍କରଣ ମାର୍ଚ୍ଚ 22ରୁ ଆରମ୍ଭ ହେବ। ଏହା ପୂର୍ବରୁ ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ମାଇକେଲ କ୍ଲାର୍କ ଆଇପିଏଲ୍ 2025ରେ ବିଜେତା ନେଇ ପୂର୍ବାନୁମାନ କରିଛନ୍ତି। ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ମାଇକେଲ କ୍ଲାର୍କ ଏଥର ଆଇପିଏଲ୍ ଟାଇଟଲ ଜିତିବାର ସମ୍ଭାବନା ଥିବା ଦଳର ନାମ ଘୋଷଣା କରିଛନ୍ତି। ଏକ ପୋଡକାଷ୍ଟରେ କ୍ଲାର୍କ କହିଛନ୍ତି, KKR, Sunrisers Hyderabad, Lucknow Super Giants ଏବଂ ରାଜସ୍ଥାନ ରୟାଲ୍ସକୁ ଶ୍ରେଷ୍ଠ ଚାରୋଟି ଦଳ ଭାବରେ ମୁଁ ଦେଖୁଛି। ହେଲେ ସନରାଇଜର୍ସ ହାଇଦ୍ରାବାଦକୁ ବିଜେତା ଦଳ ଭାବରେ ମୁଁ ଦେଖୁଛି, କାହିଁକିନା ମୁଁ ପ୍ୟାଟ୍ କମିନ୍ସଙ୍କ ବଡ଼ ଫ୍ୟାନ୍। ଅଷ୍ଟ୍ରେଲିଆ ଖେଳାଳି କମିନ୍ସ ହାଇଦ୍ରାବାଦର ନେତୃତ୍ୱ ନେଉଛନ୍ତି।